ଏହି ଦିନଠାରୁ ପୁଣି ଆରମ୍ଭ ହେବ ଆଇପିଏଲ୍ 2025, ଜୁନ୍ 3ରେ ଫାଇନାଲ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଘୋଷଣା କରିଛି ଯେ ସ୍ଥଗିତ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଆସନ୍ତା ମେ 17 ତାରିଖ ଠାରୁ ପୁଣି ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜୁନ୍ 3 ତାରିଖରେ ଅନୁଷ୍ଠିତ ହେବ ବୋଲି ବିସିସିଆଇ ସୂଚନା ଦେଇଛି। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଯୋଗୁଁ ମେ 9 ତାରିଖରେ ଆଇପିଏଲ୍ ଏକ ସପ୍ତାହ ପାଇଁ ସ୍ଥଗିତ ହୋଇଥିଲା। ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସୁରକ୍ଷା କାରଣରୁ ମଝିରେ ବନ୍ଦ ହୋଇଯାଇଥିଲା। ତେବେ ଶନିବାର ଦିନ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ବିସିସିଆଇ ଟୁର୍ଣ୍ଣାମେଣ୍ଟକୁ ପୁନଃ ଆରମ୍ଭ କରିବା ପାଇଁ ଯୋଜନା କରିଛି। ବିସିସିଆଇ ସୂଚନା ଅନୁଯାୟୀ, ବାକି ଥିବା 17ଟି ମ୍ୟାଚ୍ ଛଅଟି ଭେନ୍ୟୁରେ ଖେଳାଯିବ। ମେ 17 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ସହିତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ପ୍ଲେ ଅଫ୍ ମ୍ୟାଚଗୁଡ଼ିକ ନିମ୍ନ ଅନୁସାରେ ଅନୁଷ୍ଠିତ ହେବ। କ୍ୱାଲିଫାୟର 1 ମେ 29ରେ, ଏଲିମିନେଟର ମେ 30, କ୍ୱାଲିଫାଇ 2 ଜୁନ୍ 1, ଫାଇନାଲ ଜୁନ୍ 3। Play off venue ସମ୍ପର୍କରେ ପରେ ଘୋଷଣା କରାଯିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଫାଇନାଲ ମ୍ୟାଚ୍ ହେବାର ଯୋଜନା ଥିଲେ ମଧ୍ୟ ଜୁନ୍ ପ୍ରଥମ ସପ୍ତାହର ବର୍ଷାର ସମ୍ଭାବନା ଯୋଗୁଁ ଏହା ଆହ୍ଲାବାଦରେ ହୋଇପାରେ ବୋଲି ସୂଚନା ମିଳିଛି। ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜକୁ ମେ 13 ତାରିଖ ସୁଦ୍ଧା ସେମାନଙ୍କ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ଏକତ୍ର କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନୂଆ ସୂଚୀ ଅନୁଯାୟୀ ବାକି ମ୍ୟାଚଗୁଡ଼ିକୁ ବେଙ୍ଗାଲୁରୁ, ଚେନ୍ନାଇ ଓ ହାଇଦ୍ରାବାଦ ଭଳି ସହରରେ ଖେଳାଯାଇପାରେ। ବିସିସିଆଇ ସରକାରଙ୍କ ଅନୁମୋଦନ ଓ ସୁରକ୍ଷା ବ୍ୟବସ୍ଥା ପରେ ଚୂଡ଼ାନ୍ତ ସୂଚୀ ଘୋଷଣା କରିବ। ଏହା ସହିତ ଆଇପିଏଲ୍ 2025 ପୁଣିଥରେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରିବ ବୋଲି ଆଶା କରାଯାଉଛି।